ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଏବେ ଆମେ ମାନେ ମାଉସୀ ଆଉ ମୁଁ, ଯେମିତି ମାଉସୀ ଘରେ ମୁଁ ଏବେ ଅଛି, ମାଉସୀର କିଛି କାମ ଅଛି ମାର୍କେଟରେ, ସିଏ କିଛି ତା କାମ ସିଏ ସାରିବ, ଆଉ ମୋର ବି କାମ ଅଛି। ମୋର କାମ ଅଛି କ'ଣ କି ଦିଦିର ବେବି ସାୱାର ଆସୁଛି, ତ ସେଥିପାଇଁ ମୋତେ ଗୋଟେ କେକ୍ ଅର୍ଡ଼ର ଦେବାର ଅଛି। ସେଥିପାଇଁ ଆମେ ଦୁଇ ଜଣ ବାହାରିଛୁ। ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି କି କେଉଁ ଭଳିଆ କେକ୍ ଆସିବାର ଅଛି, କ'ଣ ଅଛି। ସେଠି ଯାଇକି କ୍ୟାଟଲଗ୍ ଦେଖିକି ହିଁ ତାପରେ କହିବି କି କେଉଁଟା ଅର୍ଡ଼ର କରିବାର ଅଛି। ଆଉ ମୋତେ ଲାଗୁନି ମୁଁ ଯେଉଁ ଭଳିଆ ସର୍ଚ୍ଚ କରି ରଖିଛି ସେମିତି ମିଳିବ, ହେଲେ ଦେଖିବା, ଚାଲନ୍ତୁ ଯିବା, ତାପରେ ଜଣାପଡ଼ିବ କେମିତି କ'ଣ କେକ୍ ସେଠି ଅଛି। ଗାଇସ୍, ଆମେ ମାସେ ତଳେ ଗୋଟେ ନାଇଟି ନେଇକି ଯାଇଥିଲୁ, ଆଉ ଆଜି ଆସିକି ଫେରଉଛୁ, ମାନେ ପୁରା ମାସେ କଣ୍ଟା ଟୁ କଣ୍ଟା ମାସେ ପରେ ଆସିକି ଫେରଉଛୁ। ଆଉ ଏତେ କନଫିଡେଣ୍ଟଲି କହୁଥିଲୁ କି ଆମେ ଯେମିତି ଏବେ ହିଁ ଆଣିଛୁ, ମାନେ ଏଇ 2-4 ଦିନ ତଳେ ନେଇକି ଯାଇଛୁ। ଯାହା ହଉ, ଫେରେଇ ତ ନେଇକି ପଳେଇ ଆସିଲୁ। ଏଇଠୁ କ'ଣ ଦୋକାନ ଖୋଲିଛି ନା? ହଁ, ଏ ସାଇଡ଼୍ରେ ଅଛି।
ଆମେ ପହଞ୍ଚିକି ମାଉସୀ ତା ବ୍ଲାଉଜ୍ ପାଇଁ ଲାଇନିଂ କିଣିଥିଲା, ଯେଉଁଟାକି ସିଏ ତାର ନିଜେ ଷ୍ଟିଚ୍ କରେ ତାର ବ୍ଲାଉଜ୍ ସବୁ, ସେଇଥିପାଇଁ ସେ ତାର କିଣିଲା ଲାଇନିଂ ଗୁଡ଼ାକ। ଆଉ ତାପରେ ତାର ବି ଆହୁରି ସବୁ ଅଲଗା ଜିନିଷ ତାର କିଣିବାର ଥିଲା, ସବୁ କିଣାକିଣି ସାରିଲୁ। ସାରିଲା ପରେ
ଏବେ କାମ ସରିଗଲା, ମାନେ ମାଉସୀର କାମ ସରିଗଲା, ଯାତ୍ରା ବାଲା ଆମର କାମ ସରିଗଲା ସବୁ କିଛି, ଆଉ ପ୍ୟାକିଂ
କୁଆଡ଼େ ବିଦେଶ ଯାଉଛୁ?
ସବୁ ଜିନିଷ କିଣିଦେଲୁ, ମାନେ ମାଉସୀ ସବୁ ଜିନିଷ କିଣିନେଲା। ଏବେ ମୋର କାମ ଅଛି, ହେଲେ ତା ପୂର୍ବରୁ ଆମେ ମାନେ ଯିବୁ ବଙ୍କବାସୁଳି ମନ୍ଦିର, କାହିଁକି ନା ଏବେ ଧୁଆ ଲୁଗା ପିନ୍ଧିକି ଆସିଛୁ, ଫ୍ରେଶ୍ ଅଛୁ, ସେଥିପାଇଁ ଭାବିଲୁ ମନ୍ଦିର ଦର୍ଶନ କରିଦେଇକି ପଳେଇବୁ।
ଏଠି ଆମେ ପହଞ୍ଚି ଯାଇଥିଲୁ ମା ବଙ୍କବାସୁଳୀଙ୍କ ମନ୍ଦିର, ଯେଉଁଠି ଆମେ ଦର୍ଶନ ବି କରିଥିଲୁ। ଆପଣମାନେ ବି କରିନିଅନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ, ଦର୍ଶନ ବି ସାରିଦେଲୁ, ଆଉ ବସିଛୁ ଦି ଜଣ। କ'ଣ ହେଇଛି? ମନ ଦୁଃଖ କରୁଛି ବସିଛୁ।
ଠାକୁରଙ୍କ ପାଖକୁ
ଠାକୁରଙ୍କ ପାଖକୁ ଆସିଛି, ସେଥିପାଇଁ ସାଇଲେଣ୍ଟ ହେଇକି ବସିଛି। ମୁଁ ବି କ୍ୟାମେରା ଅଫ୍ କରିଦେଇ ଟିକେ ସମୟ ବସୁଛି, ତାପରେ ଯିବା।
ଏଇଟା ରହିଲା ପୁରା ମନ୍ଦିରର ଭ୍ୟୁ, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ପିସଫୁଲ୍ ବି ଲାଗୁଥିଲା।
ଏବେ ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ଯିବୁ କେକ୍ ଅର୍ଡର କରିବୁ, ତାପରେ ଯାଇକି ଘରକୁ ଯିବୁ, କ'ଣ ଟିକେ ଖାଇବା, ତାପରେ ଯିବା।
ମୁଁ ଆଗକୁ ପଳେଇଥିଲି, ହେଲେ ପଛକୁ ଫେରିକି ଆସିବାକୁ ପଡ଼ିଥିଲା, କାହିଁକିନା ଓଡ଼ିଶା ବେକେରୀ ଏଇଠି ହିଁ ଥିଲା, ମୁଁ ଭୁଲି ଯାଇଥିଲି। ପହଞ୍ଚିବା ପରେ ସେମାନଙ୍କୁ ମୁଁ ମେନୁ ଦେଖିବା ପାଇଁ କହିଥିଲି, ହେଲେ ସେମାନେ କହିଲେ କି ଯାହା ବି ମୁଁ ତାଙ୍କୁ ଡିଜାଇନ୍ ଦେବି ସେମାନେ କରିଦେବେ। ସେଥିପାଇଁ ଦିଦି ସହିତ କଣ୍ଟାକ୍ଟ କରି ମୁଁ ତାଙ୍କୁ ଡିଜାଇନ୍ ବି ଦେଇଦେଇଥିଲି। ସେଠୁ କାମ ସାରିକି ଆସୁ ଆସୁ ମାଉସୀକି ଦେଖା ହେଇଥିଲା ଆତ, ସେଠୁ ପୁଣି ଆମେ ଆତ କିଣିନେଲୁ।
ଆଉ ମୁଁ କରିଦେଲି।
ତ ଗାଇଜ୍, ଏବେ କେକ୍ ବି ଅର୍ଡର ଦେଇଦେଲି, ଆଉ କ'ଣ ଦେଲି, ଆଉ ରିଟର୍ନ ଦୁଇଥର ଫେରିଲି, କାହିଁକି ନା ମାନେ ମୋତେ ଗୋଟେ ଜାଗାରେ କେକ୍ ଅର୍ଡର ଦେବାର ଥିଲା, ହେଲେ ମୁଁ ଆଉ ଗୋଟେ ଜାଗାକୁ ପଳଉଥିଲି, ସେଥିପାଇଁ ଫେରିକି ଆସିକି ପୁଣି ଯୋଉଠି ଦେବାର ଥିଲା, ମାନେ ଓଡ଼ିଶା ବେକେରୀରୁ ଦେବାର ଥିଲା, ସେଇଠୁ ଦେଇକି ତାପରେ ଆମେ ଏବେ ରିଟର୍ନ ଯାଉଛୁ।
ରିଟର୍ନ ଦିଥର ଫେରିଲି।
ଏବେ ବଣ୍ଟି ଆମର କହିଛି ତା ପାଇଁ ମୋମୋ ନେଇକି ଯିବା ପାଇଁ, ଆଉ ମୁଁ ପୁରା ଭଦ୍ରକ ମାର୍କେଟରେ ଖୋଜି ଚାଲିଛୁ କି ମୋମୋ କୋଉଠୁ ମିଳିବ, ଆଉ ମୋମୋ ମିଳୁ ହିଁ ନାହିଁ।
ଚାଲି ଚାଲି ଆସିକି ପହଞ୍ଚିଗଲି ଭଦ୍ରକ ଶେଷରେ, ଯୋଉଠି ମୋତେ ମୋମୋ ମିଳିଲା ଆଉ ଫାଇନାଲି ମୁଁ ମୋମୋ କିଣିଥିଲି।
ଥକିଗଲୁଣି?
ଥକିଲେ ନାଇଟା କିନ୍ତୁ ବହୁତ ବଡ ହେଇଛି।
ତୁ କଣ ଖାଇବୁ? ତୁ କଣ ଖାଇବୁ?
ହଁ, ସେମିତି।
କାଇଁ ଉପାସ ତୋର?
ନା, ଆମ ଉପାସ ମୁଁ ଯାଇ ଚାହା ପିଇବି ଘରେ।
ଚାହା ପିଇବୁ?
ଚାହା ନେଇଯିବି ଗୋଟେ ଓମଫେଡ ବାଟରେ ଗଲାବେଳେ ନେଇକି ଗୋଟେ କଦା ଚାହା କରିକି ପିଇବି। ବାସନ ଏତେ ପଡିଛି ମାଜିବି, ତାପରେ ଅଟା ଚକଟିବି। ରଖ
ଚଲ, ଏବେ ମୋମୋ ଆମର କିଣିନେଲୁ, ଯାଇକି ଘରେ ଖାଇବୁ। ଏବେ ଯିବା, ଚାଲନ୍ତୁ। କାଇଁ ଧୀରେ ଧୀରେ ଚାଲିକି ଆସୁଛୁ?
ନା ଲୋ, ମୋ ଜୋତାଟା ଖସିଗଲା।
ଓହୋ, ହଉ ଚାଲନ୍ତୁ ଯିବା।
ବିଦାୟ ଦେଲୁ ଉପରେ।
Thank you, welcome. ତ ଆମେ ମାନେ ଏବେ ଗୁପଚୁପ ଖାଇଲୁ, ଟେଷ୍ଟି ଥିଲା ଗୁପଚୁପ, ଟେଷ୍ଟି ଥିଲା, ହେଲେ ଛୋଟ ଛୋଟ ଦଉଥିଲା, ପୁରା ଟୁଇଁ ଟୁଇଁ ଦଉଥିଲା, ମାନେ ଏତେ ଟୁଇଁ ଟୁଇଁ କି ଆଳୁ ପୁରେଇ ଦେଲା ପରେ ପାଣି ପୁରେଇବାକୁ ଆଉ ଜାଗା ନାହିଁ। କିନ୍ତୁ ପାଣି ଆଉ ଆଳୁ ଚୋଖାଟା ଟେଷ୍ଟି ଥିଲା, ରାଗ ବି ଟିକେ ଲାଗୁଥିଲା।
ଗୁପଚୁପ ରାଗ ନ ଲାଗିଲେ କଣ ଭଲ ଲାଗେ?
ଭଲ ଲାଗିବନି ଯେ, କିନ୍ତୁ ମତେ ଟିକେ ଥଣ୍ଡା ହେଇଯାଇଛି ବୋଲି ମତେ ଟିକେ ଅଧିକା ରାଗ ଲାଗୁଥିଲା। ଓ ତାପରେ ଘରକୁ ଯାଇ ଟିକେ ମୋମୋ ଖାଇବି। ଆଉ ହେଲେ ଏବେ ଆମେ ଆସିକି ପହଞ୍ଚିଗଲୁ, ବଟି ଲାଇଟ୍ ଦେଇନି। ଚାଲନ୍ତୁ ଯିବା ଭିତରକୁ।
ଚୋର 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 ଚୋର, ତାକୁ ଧର, ତାକୁ ଧର। ତୁ କେତେଟା ରୁମ୍ ପଶିବୁ? ଏବେ ମୁଁ ଜଣଙ୍କ କମେଣ୍ଟ ଦେଖିଲି, ଜଣେ କହିଥିଲେ କି କାଳୀପୂଜାରୁ ମୁଁ କ'ଣ କ'ଣ ଆଣିଥିଲି ତାକୁ ଦେଖେଇବା ପାଇଁ। ହେଲେ ମୁଁ କାଳୀପୂଜାରୁ ସେମିତି କିଛି ଆଣିନି, ହଁ, ମୁଁ ହାଲକା ଫୁଲକା ହିଁ ନେଇକି ଆସିଛି, କାହିଁକିନା ଭିଡ଼ ଭିତରେ ଛିଡ଼ା ହେଇକି କିଣିବ କିଏ? ଆଗରୁ ମିଳୁନଥିଲା ଜିନିଷ, ସେଥିପାଇଁ ଲୋକ ମେଳା ଯାଆନ୍ତି, ଜିନିଷ କିଣନ୍ତି। ଆଉ ଏବେ ମୁଁ ଗୋଟେ ମେଳା ଯାଇଥିଲି ବୋଲି କିଛି କିଛି ଜିନିଷ ଆଣିଛି, କିଛି କିଛି ନୁହେଁ, ଖାଲି ଇୟରିଂ ହିଁ ଆଣିଛି। ଆଉ ମାମା ପାଇଁ ଦୁଇଟା ଚୁଡ଼ି ଆଉ ଏମିତି କ'ଣ ଆଣିଛି ହାଲକା ଫୁଲକା। ଆଉ ଇୟରିଂ ମୁଁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଥିଲି। ତ ମୁଁ ଆଣିଛି କ୍ଲଚର୍, ଯେମିତି କହିଥିଲି କି ମୋତେ କ୍ଲଚର୍ ପସନ୍ଦ, ସେଥିପାଇଁ ମୁଁ କ୍ଲଚର୍ ଆଣିଥିଲି। ଟିକେ ପାଖକୁ ନେଇ ଆସିବା। ତ ମୁଁ କ୍ଲଚର୍ ଆଣିଛି ଆଉ ଗୋଟେ ଗଜରା ନେଇକି ଆସିଛି, ଯେଉଁଟା ମୋତେ ବହୁତ ଦରକାର ଥିଲା। ମୁଁ ବହୁତ ଦିନରୁ ଖୋଜୁ ବି ଥିଲି କି ଏମିତି ଗୋଟେ ଦରକାର, କାହିଁକିନା ସବୁବେଳେ ମଲ୍ଲିଫୁଲ ଗଜରା ମିଳେ ନାହିଁ, ସେଥିପାଇଁ ମୁଁ ଗୋଟେ ଗଜରା ନେଇକି ଆସିଛି। ଆଉ ଇୟରିଂ ଭିତରୁ 1, 2, 3, 4, 5ଟା, ଆଉ ଗୋଟେ ଥିବ 6ଟା, ନାଇଁ ଭୁଲ ଗଣିଦେଲି, 5ଟା, ଆଉ ଗୋଟେ ସେପଟେ ଅଛି, ମୁଁ ଆଣିକି ଦେଖାଉଛି। ତ ଫାର୍ଷ୍ଟ ମୁଁ ଦେଖେଇ ଦେଉଛି, ଏଇଟା ମୁଁ ଆଣିଥିଲି, ଏଇଟା ବି ସେଇ 30 ରୁପିଜ୍ର। ଆଉ ଏଇଟା ବି ମୁଁ ଆଣିଛି, ଏଇଟା ବି ସେଇ 30 ରୁପିଜ୍ର। ଏଇଟା ବି ଆଣିଛି, ଏଇଟା ବି ସେଇ 30 ରୁପିଜ୍ର। ଆଉ ଏଇଟା ବି ସେଇ 30 ରୁପିଜ୍, ଆଉ ଏଇଟା ବି 30 ରୁପିଜ୍। ଆଉ ସେଦିନ ଇୟରିଂ ମୋର ଯେଉଁ ଖସି ପଡ଼ିଥିଲା, ମୁଁ ସେଇଠି କିଣିକି ସେଇଠି ହିଁ ପିନ୍ଧିଥିଲି। ସେଇ ଦୁଇଟା ହେଉଛି ଏଇଟା। ଏଇଟା ମୋତେ ବହୁତ ପସନ୍ଦ ଆସିଥିଲା, 30 ରୁପିଜ୍ର ତ ବହୁତ ବଢ଼ିଆ ହେଇଛି। ଆଉ ନା ମୋତେ ଆଉ ଗୋଟେ ପସନ୍ଦ ଆସିଥିଲା, ଯେଉଁଟାକି ଏଇଟା। ଏଇଟା ମୋତେ ସିମ୍ପଲ୍ ଆଉ ବହୁତ ସୁନ୍ଦର ଲାଗିଥିଲା। ଆଉ ତ ସବୁ ଦେଖେଇ ଦେଇଛି ଆପଣମାନେ, ଏତିକି ହିଁ ମୁଁ ବାସ୍ ଇୟରିଂ ଭିତରୁ ଏତିକି ହିଁ ଆଣିଛି। ଆଉ ଗୋଟେ ଜିନିଷ ଆଣିଥିଲି, ସେଇଟା ହେଉଛି ମାମା ପାଇଁ ଚୁଡ଼ି ଆଉ ଦିଦି ପାଇଁ ଚୁଡ଼ି, ନା ଦିଦି ପାଇଁ ଚୁଡ଼ି, ମାମା ପାଇଁ ଚୁଡ଼ି, ବାସ୍। ଆଉ ଟେଡ଼ି ପାଇଁ ବି ମୁଁ ଆଣିଥିଲି ଏଇଟା, କାହିଁକିନା ମୋତେ ଛୋଟ ଛୋଟ କ୍ଲିପ୍ ଦରକାର ଥିଲା, ଯେଉଁଟା ତା ମୁଣ୍ଡରେ ମୁଁ ଲଗେଇବି, ହେଲେ ମୋତେ ମିଳିଲାନି, ସେଥିପାଇଁ ମୁଁ ଏଇ ହେୟାର ବ୍ୟାଣ୍ଡଟା ହିଁ ନେଇକି ପଳେଇ ଆସିଲି। ଆଉ ସେଇଠି ସେଇ ଦୋକାନରେ ଆଉ ଗୋଟେ ମୋ ପାଇଁ ମୁଁ ନେଇ ଆସିଥିଲି। ଏଇଟା ମୁଁ ମୋ ପାଇଁ ଆଣିଛି, ମୁଁ ପିନ୍ଧିବିନି, ନହେଲେ କାର୍ଟୁନ୍ ଭଳିଆ ଦେଖାଯିବି। ତ ଏଇଟା ମୋ ପାଇଁ ମୁଁ ଆଣିଥିଲି, ଏଇଟା ଟେଡ଼ି ପାଇଁ ମୁଁ ଆଣିଥିଲି। ବାସ୍ ଏତିକି ହିଁ ଜିନିଷ ମୁଁ ନେଇକି ଆସିଛି, ବେଶୀ ଜିନିଷ ଆଣିନି, କ'ଣ ଦେଖେଇବି। ହଁ, ଆଉ ଗୋଟେ କ୍ଲଚର୍ ବି ଅଛି, ଏଇଟା ବି ମୁଁ ଆଣିଛି। ଆଉ ବି ମାଉସୀ ସବୁ ଆଣିଛି, ମାଉସୀ ବି କ୍ଲଚର୍ ଆଣିଛି, ଚୁଡ଼ି ଆଣିଛି, ଆଉ ଘର ପାଇଁ ବି କ'ଣ ଜିନିଷ ଆଣିଛି। ସେସବୁ ମୁଁ ଦେଖେଇବି କ'ଣ, ସେ ଅଲରେଡ଼ି କେଉଁଠି ରଖିଦେଇଛି, ମୁଁ ଆଉ ଦେଖେଇ ପାରିବିନି, ସେଥିପାଇଁ ମୁଁ ମୋ ଜିନିଷ ଦେଖେଇଦେଲି ଏତିକି, ବାସ୍ ଜିନିଷ ଏତିକି ମୁଁ ନେଇକି ଆସିଛି। ଏବେ ସବୁ ପ୍ୟାକ୍ କରିଦେବା। ପ୍ୟାକ୍ କ'ଣ କରିବି, ସେମିତି ରଖିଦେଉଛି। ଆଉ ବାସ୍ କାଳୀ ପୂଜାରେ ମୁଁ ଏତିକି ବାସ୍ ସପିଂ କରିଛି, ବେଶୀ ସପିଂ କରିନି ମୁଁ। ତ ଏବେ ଆମେ ପିଜ୍ଜା ଅର୍ଡ଼ର କରିଛୁ, ପିଜ୍ଜା ଖାଇବୁ ଆମେ, ପିଜ୍ଜା ପିଜ୍ଜା। ଅଧା ଖାଉ ଖାଉ ମନେ ପଡ଼ିଲା ଯେ କୋଲ୍ଡ ଡ୍ରିଙ୍କସ୍ ଆଣିନୁ, ସେଥିପାଇଁ ବାହାରିଲୁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ଖାଇ ଖାଇ ଦୋକାନକୁ ଯିବା, କୋଲ୍ଡ ଡ୍ରିଙ୍କସ୍ ସେଠୁ ପିଇ ଦେଇକି ପଳେଇ ଆସିବା। ଗାଇସ୍, ଦୋକାନ ବନ୍ଦ ଅଛି ସତରେ ବେ, ଦେଖୁନ ଲାଇଟ୍ ଜଳୁନି ଦୋକାନରେ।
କୋଉଟା?
ଭାଇ, କୋଉ ଦୋକାନଟାକୁ ଯାଉଛୁ ତୁ?
ଆଉ ଅଛି।
ଓହୋ, ଏତେ ବାଟ ଯିବା ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଏତିକି ବାଟ। ଏ ଚୋର ମୁହଁ ଆଜି ମୁହଁ ଦେଖେଇଛି। କ'ଣ ନବା କହ? ତ ମୋ ପାଇଁ ଆଣିଲି ଆପି, ଇଏ ଆଣିଲା ଥମ୍ସଅପ୍, ଆଉ ତୁ ଆଣିଲୁ
ବସ୍ ବସ୍, ଉଡ଼ିଯିବ।
କି ଲାଜ ବେ ତୋର।
ପବନ ଦବ, ପବନ ଦବ, ଉଡ଼ିଯିବ।
ତ ଏବେ ଆସିଗଲା ଆମର କୋଲ୍ଡ ଡ୍ରିଙ୍କସ୍, ଆଉ ମୋତେ ଆପି ଭଲ ଲାଗେ, ସେଥିପାଇଁ ମୁଁ ଆପି ହିଁ ଆଣିଲି। ତୁ ଭିଡ଼ିଓ ଅଫ୍ କର, ଚକ୍କର କରିଦେଇଛୁ ନା? ଗୋଟେ ଗୋଟେ କରିକି ଖାଇଦେବା ଆଗ। ଖାଲି ତ।
ଏଇ ତାହେଲେ ସକାଳେ ଏତିକି କରିବ ତାର କାମ ଲଗେଇବ ମୁଁ
ମୁଁ ସ୍କୁଲରେ ନେଇକି କରେଇବି। ଏଇ
ହ୍ୟାଲୋ।
କଣ ଇଏ ହବ ନା?
ନଥୁରାମ ଗଡ଼ସେ ଜିନ୍ଦାବାଦ।
ଏଇ ରୁହ, ଏମିତି ହୁଅନି ଏଠି, ଯାଅ ମୁଁ କାମ।
ଏବେ ବସିକି ଖାଉଛୁ ଆମେମାନେ ମୋମୋ। ଥାଉ ସେତିକି ପଣ୍ଡିତ ଥାଉ।